ସୁପ୍ରଭାତ ପିଲାମାନେ, ଆମ ଓଡ଼ିଆ ଶ୍ରେଣୀକୁ ସ୍ୱାଗତ। ଆମେମାନେ ମାତ୍ରା ଶିଖୁଥିଲେ, ହର୍ଷଉକାର ମାତ୍ରା ଆମେ ପଢ଼ି ସାରିଛେ। ଆଜି ଆମେ ଶିଖିବା ଦୀର୍ଘଉକାର ମାତ୍ରା। ତାହେଲେ ପାଠ 14ରେ ତୁମର ଅଛି ଦୀର୍ଘଉକାର ମାତ୍ରା। ତାହେଲେ ଦେଖିବା ଆମେ ଦୀର୍ଘ କେମିତି ହେଉଛି। ଇଏ ହେଉଛି ଦୀର୍ଘ ଅକ୍ଷର, ତୁମେମାନେ ଶିଖିଛ। ଆ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷରର ମାତ୍ରା ଆମେ ଶିଖୁଛେ। ତାହେଲେ ଏଇ କ ଅକ୍ଷର ସହିତ ଯଦି ଆମର ଦୀର୍ଘ ଉ ମିଶିବ କ'ଣ ହେବ? କୁ ହେବ। କରେ ଦୀର୍ଘ ଉ ମିଶିଲେ କୁ ହେବ। ତାହେଲେ ହର୍ଷଉକାର ଟିକେ ଛୋଟ, ଉଚ୍ଚାରଣ ସମୟରେ ଟିକେ କମ୍ ସମୟ ତାର ରହୁଛି, କିନ୍ତୁ ଦୀର୍ଘଉକାରରେ ଟିକେ ଲମ୍ବୁଛି, ଉ ଏଇଭଳିଆ ଲମ୍ବା ଉଚ୍ଚାରଣ ଆସୁଛି। ତାହେଲେ ଇଏ ହେଉଛି ଦେଖ ଦୀର୍ଘଉକାର ମାତ୍ରା। ତାହେଲେ ଏଇ ଦୀର୍ଘଉକାର ମାତ୍ରାକୁ ଆମେ ଆଜି ଶିଖିବା। ତାହେଲେ ଲେଖିବା କେମିତି ଦେଖ। ଇଏ ହେଉଛି ଦୀର୍ଘଉକାର ମାତ୍ରା। ଇଏ ହେଉଛି ତୁମର ଦୀର୍ଘ ଉ। ଏମିତି ଲେଖିଲେ ଆମେ ଦୀର୍ଘ ଉକାର ମାତ୍ରା ଆସିବ। ଏହିପରି ହେଲା ଦୀର୍ଘଉକାର ମାତ୍ରା। ତାହେଲେ କ ହଣ ଯୁକ୍ତ ଦୀର୍ଘ ଉ ସମାନ କୁ, ଖ ହଣ ଯୁକ୍ତ ଦୀର୍ଘ ଉ ସମାନ ଖୁ, ଗ ହଣ ଯୁକ୍ତ ଦୀର୍ଘ ଉ ସମାନ ଗୁ, ସେହିପରି ଘ ହଣ ଯୁକ୍ତ ଦୀର୍ଘ ଉ ସମାନ ଘୁ, ଚ ହଣ ଯୁକ୍ତ ଦୀର୍ଘ ଉ ସମାନ ଚୁ। ତାହେଲେ ଏହିପରି ବ୍ୟଞ୍ଜନ ବର୍ଣ୍ଣମାଳାର ଯେତିକି ଅକ୍ଷର ଅଛି କ ଠାରୁ ଲ ପର୍ଯ୍ୟନ୍ତ ସବୁ ଅକ୍ଷରରେ ତୁମେମାନେ ଦୀର୍ଘଉକାର ମାତ୍ରା ଦେଇ କ'ଣ କରିପାରିବ? ଉଚ୍ଚାରଣ କରିକି ପଢ଼ିପାରିବ। ଦୀର୍ଘଉକାର ମାତ୍ରା ଲଗାଇବ ଏବଂ ପଢ଼ିବ କେମିତି ଉଚ୍ଚାରଣ ହେଉଛି। କୁ, ଖୁ, ଗୁ। ଏପରି ମରେ ଦୀର୍ଘଉକାର ମାତ୍ରା ଦେଲେ ମୁଁ। ସବୁ ବ୍ୟଞ୍ଜନ ବର୍ଣ୍ଣରେ ଦୀର୍ଘଉକାର ମାତ୍ରା ଲଗାଇଲେ ସେଇ ଦୀର୍ଘ ଉଚ୍ଚାରଣ ଆସିବ। ସେହିପରି ଦେଖ ଶବ୍ଦ, ଆମେ ଅକ୍ଷରରେ ଦୀର୍ଘଉକାର ମାତ୍ରା ଦେଇ ଶିଖିଲେ। ଏବେ ଶବ୍ଦ ଦେଖ, ଦୁଇ ଅକ୍ଷର ଶବ୍ଦ। କରେ ଦୀର୍ଘଉକାର କୁ ଳ, କୂଳ। ମରେ ଦୀର୍ଘଉକାର ମୁ, ଳ ଆକାରେ ଳା, ମୂଳା। ସେହିପରି ଦ ଦୀର୍ଘଉକାର ଦୁ ତ, ଦୂତ। ଭ ଦୀର୍ଘଉକାର ଭୂ ତ, ଭୂତ। ମ ଦୀର୍ଘଉକାର ମୁ ଳ, ମୂଳ। ଏପରି ତିନି ଅକ୍ଷର ଶବ୍ଦ ଦେଖ। ଧୂସର, ଧରେ ଦୀର୍ଘଉକାର ଧୂ, ଦନ୍ତ ସ ର, ଧୂସର। ମୟୂର, ତମେମାନେ ମୟୂର ସମସ୍ତେ ଦେଖିଛ। ତାହେଲେ ମୟୂର ହେଉଛି ଆମର ଜାତୀୟ ପକ୍ଷୀ। ସେଇ ମୟୂର ଯଦି ଆମେ ଲେଖିବା ତାହେଲେ ୟରେ ଦୀର୍ଘକାର ମାତ୍ରା ଦେବା, ହେଲା ମୟୂର, ମୟୂର। ଦୁବ ଘାସ, ଦରେ ଦୀର୍ଘକାର ଦୁ, ବ ଘ ଆକାରେ ଘା, ଦନ୍ତ ସ, ଦୁବ ଘାସ। ଏହିପରି ଦୂର ବାଟ, ଦ ଦୀର୍ଘକାର ଦୁ, ର ବ ଆକାରେ ବାଟ, ଦୂର ବାଟ। ଇଏ ଗଲା ଚାରି ଅକ୍ଷର ଶବ୍ଦ। ସେହିପରି ଆମେ ବାକ୍ୟର ବି ଦୀର୍ଘକାର ମାତ୍ରା ଦେଇକି ଆମେ ପଢ଼ି ଶିଖିବା। ତାହେଲେ ତୁମେମାନେ କ'ଣ କରିବ? ପାଠ 14ର ଦୀର୍ଘକାର ମାତ୍ରା ଦିଆହେଇଥିବା ଶବ୍ଦକୁ ଭଲ ଭାବରେ ପଢ଼ିବ ଏବଂ ମନେ ରଖିବ। ଆମେ ଆହୁରି ଆଗକୁ ପଢ଼ି ଶିଖିବା। ଧନ୍ୟବାଦ।